ତ ନମସ୍କାର ଦର୍ଶକ ବନ୍ଧୁ, ଆଜିର ଆଉ ଏକ ଅପଡେଟ୍ ନେଇକି ଆସିଛି, ଯେଉଁଟା ହେଉଛି ଆୟୁଷ୍ମାନ ଯୋଜନା ବା ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା, ଯେଉଁ ଯୋଜନା ଅଧୀନରେ ଆପଣମାନେ ଆୟୁଷ୍ମାନ କାର୍ଡ଼ ପାଇପାରିବେ। ତ ସେଥିରେ ଆପଣ ଜାଣିଥିବେ, ପୂର୍ବରୁ ଥିଲା ଯେଉଁଟା ବିଏସ୍କେ କାର୍ଡ଼, ତାକୁ ମଧ୍ୟ ପରିବର୍ତ୍ତନ କରାହେଇକି ଯେଉଁଟା ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ନାମ ମଧ୍ୟ ପରିବର୍ତ୍ତନ କରାହେଇଛି। ତ ସେ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ ଆପଣଙ୍କର ନିଜ ନାମ କିପରି ଚେକ୍ କରିବେ, ସେ ମଧ୍ୟ ଭିଡ଼ିଓରେ କହିଥିଲି। ତ ଆଜିକାର ଅପଡ଼େଟ୍ ହେଉଛି, ଆପଣ କହିବି ଆପଣଙ୍କ ଲିଷ୍ଟ କିପରି ପାଇବେ ଯେ ହଁ, ଆପଣଙ୍କ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ ଆପଣଙ୍କ ସ୍ୱତନ୍ତ୍ର ଲିଷ୍ଟ ଅଛି। କାହିଁକିନା ଦେଖନ୍ତୁ, ପ୍ରତି ୱାର୍ଡ଼ ୱାଇଜ୍, ପ୍ରତି ପଞ୍ଚାୟତ ୱାଇଜ୍ରେ ସ୍ୱତନ୍ତ୍ର ଯେମିତି ସୁଭଦ୍ରା ଯୋଜନା ଲିଷ୍ଟ ଆସେ, ସେମ୍ ସେହିପରି ଆପଣଙ୍କର ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ବା ଆୟୁଷ୍ମାନ ଯୋଜନା କ୍ଷେତ୍ରରେ ଆପଣଙ୍କର ଆୟୁଷ୍ମାନ ଯୋଜନାର ଲିଷ୍ଟ ଆସିଛି କି ନାହିଁ, ଏଲିଜିବୁଲ୍ ଅଛନ୍ତି କି ନାହିଁ, ଆପଣ କିପରି ଜାଣିବେ? ତ ସେଥିପାଇଁ ଆପଣଙ୍କୁ ଏଇ ଲିଷ୍ଟରେ ଆପଣଙ୍କୁ ଚେକ୍ କରି କହିବି କିପରି ଆପଣଙ୍କର ଆୟୁଷ୍ମାନ ଯୋଜନା କାର୍ଡ଼ କିପରି ଚେକ୍ କରିବେ। ତ ସେସବୁ ନେଇକି ଆପଣ କ'ଣ କରିବେ, କ'ଣ ନାହିଁ, ଆପଣଙ୍କର ସହିତ ଆପଣଙ୍କ ଫ୍ୟାମିଲି ପରିବାରମାନଙ୍କର ସମସ୍ତଙ୍କର ରେଡ଼ି ଅଛି କି ନାହିଁ, ଆପଣଙ୍କର 5 ଲକ୍ଷ ପାଇବା ସହିତ ଆପଣ ପରିବାର ଯେତିକି ସଦସ୍ୟ ଅଛନ୍ତି ସମସ୍ତଙ୍କର ଗୋଟି ଗୋଟି କରି ଲିଷ୍ଟ ଆପଣ ଆଜି ଚେକ୍ କରେଇବି। ତ ଯେଉଁଟା ମୁଁ ନିଜେ ଆମ ଗ୍ରାମରେ ସମସ୍ତଙ୍କ ଲିଷ୍ଟ, ମାନେ କହିବାକୁ ଗଲେ ଅଲ୍ ପଞ୍ଚାୟତର ସବୁ ଲିଷ୍ଟ ମୁଁ ଆଜି କାଢ଼ି ଦେଖେଇବି। ସେମ୍ ସେପରି ଆପଣ ଚାହିଁଲେ ଆପଣଙ୍କ ଗ୍ରାମ ପଞ୍ଚାୟତର ସମସ୍ତଙ୍କ ଲିଷ୍ଟ ଆଜି ସମସ୍ତେ ଚାହିଁଲେ ମଧ୍ୟ କାଢ଼ିପାରିବେ। ତାହା ମଧ୍ୟ ଚାହିଁଲେ କାଢ଼ିପାରିବେ। ଯଦି ଆପଣ ଚାହାନ୍ତି, ନିଜ ପଞ୍ଚାୟତର ସବୁ ଲିଷ୍ଟ ଆପଣ କାଢ଼ି ନିଜେ ଶୋ କରିପାରିବେ। ଯଦି ତାହା ବି ନ ଚାହାନ୍ତି, ଆପଣଙ୍କ ଖାଲି ଓନ୍ଲି ଆପଣ ନିଜ ପରିବାର, କ'ଣ କହିଲି ନା ନିଜ ପରିବାର ଚାହିଁଲେ ଲିଷ୍ଟ ମଧ୍ୟ କାଢ଼ିପାରିବେ। ଦୁଇଟି ଉପାୟ ଅଛି, ନିଜ ପରିବାର ଲିଷ୍ଟ କାଢ଼ିପାରିବେ, ନଚେତ ସାରା ପଞ୍ଚାୟତର ଯେତିକି ଲୋକ ଅଛନ୍ତି ସମସ୍ତଙ୍କ ଲିଷ୍ଟ ମଧ୍ୟ କାଢ଼ିପାରିବେ। ତ ଆପଣଙ୍କ ଦୁଇଟି ପ୍ରୋସେସର କହିମି, କେଉଁଟା ଆପଣଙ୍କୁ ଯେଉଁଟା ଠିକ୍ ଲାଗିବ, ଆପଣ କିପରି ସର୍ଚ୍ଚ କରି କାଢ଼ିବେ, ସବୁକିଛି ଆପଣଙ୍କୁ ଏଇ ଭିଡ଼ିଓରେ କହିମି। ଭିଡ଼ିଓ ଜମା ବି ସ୍କିପ୍ କରିବେନି। କିପରି ଆୟୁଷ୍ମାନ କାର୍ଡ଼ ଯୋଜନା କିପରି ଡାଉନଲୋଡ଼ କରିବେ, ନିଜର ପରିବାର ସଦସ୍ୟଙ୍କ ନାମ ଅଛି କି ନାହିଁ କିପରି କରିବେ, ସବୁର ଅପଡ଼େଟ୍ ଆପଣଙ୍କୁ ଏଇ ଭିଡ଼ିଓରେ କହିମି। ଭିଡ଼ିଓ ଜମା ବି ସ୍କିପ୍ କରିବେ ନାହିଁ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ନୂଆ ନୂଆ ନୋଟିଫିକେସନ୍ ଭିଡ଼ିଓ ପାଇବେ ଆଉ ତା ସହିତ ବହୁତ ସାରା ନୂଆ ନୂଆ ଇନଫର୍ମେସନ୍ ଭିଡ଼ିଓ ମଧ୍ୟ ପାଇପାରିବେ। ତ ସର୍ବପ୍ରଥମେ ଆପଣଙ୍କୁ ଗୋଟେ କାମ କରିବାର ଅଛି। ସର୍ବପ୍ରଥମେ ଦେଖନ୍ତୁ, ଏ ଲେଖା ହେଇଛି, କ'ଣ ଲେଖା ହେଇଛି ସର୍ଚ୍ଚ କରି ଦେଖନ୍ତୁ, gjay.odisha.gov.in। ତ ଏଇ ଯେଉଁ ଦେଖନ୍ତୁ ଆପଣ ଡିସପ୍ଲେରେ ଅଛି gjay.odisha.gov.in। ଆପଣ ଏଥିରେ କୌଣସି କ୍ରୋମ୍ ବ୍ରାଉଜରରେ ସର୍ଚ୍ଚ କଲା ପରେ ଆପଣଙ୍କୁ ଏଇଭଳିଆ ଗୋଟେ ଇଣ୍ଟରଫେସ୍ ସର୍ବପ୍ରଥମେ ଆସି ଦେଖନ୍ତୁ। ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଆସି ଦେଖନ୍ତୁ, କ'ଣ ଲେଖା ହେଇଛି ଏଠି ନା ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ ଆପଣ 104 ହେଲ୍ଥ ହେଲ୍ପଲାଇନ୍ ମଧ୍ୟ ସମ୍ପର୍କ ମଧ୍ୟ କରିପାରିବେ। 104 ହେଲ୍ଥ ହେଲ୍ପଲାଇନ୍ ମଧ୍ୟ ସୂଚନା କରି ମଧ୍ୟ ହେଲ୍ଥ କ୍ଷେତ୍ରରେ ଆପଣ ଏଥିରେ ସୂଚନା ମଧ୍ୟ ଦେଇପାରିବେ। ଆଉ ଏଇ ଯେଉଁ ହେଲ୍ଥ କାର୍ଡ଼ରେ ଆପଣ ଦେଖନ୍ତୁ, ତଳକୁ ତଳକୁ ମୁଁ ସ୍କ୍ରୋଲ୍ କରୁଛି, ଦେଖନ୍ତୁ, ଏଇଠି ତଳକୁ ସ୍କ୍ରୋଲ୍ କରୁଛି, ଆପଣ ଏଇଠି କିଛିଟା ଅପସନ୍ ଶୋ କରାଉଛି। ତ ସର୍ବପ୍ରଥମ ହେଉଛି ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ବା ଆପଣ ଏଥିରେ କ୍ଲିକ୍ କରିବାକୁ ପଡ଼ିବ। କ'ଣ ନା ସର୍ବପ୍ରଥମେ ଆପଣମାନଙ୍କର କ'ଣ ଅଛି, ହେଲ୍ଥ କାର୍ଡ଼ ନମ୍ବର ଯଦି ଆପଣଙ୍କ ପାଖରେ ନାହିଁ, ଆପଣ ସେ ହେଲ୍ଥ କାର୍ଡ଼ଟା କିପରି ଜେନେରେଟ୍ କରିବେ? ଯଦି ସପୋଜ କହୁଛ ମୋର ତ ହେଲ୍ଥ କାର୍ଡ଼ ନମ୍ବର ଅଛି, ମୁଁ ଆପ୍ଲାଏ କରିଛି, କିନ୍ତୁ ମୋ ହେଲ୍ଥ କାର୍ଡ଼ ନମ୍ବରଟା ମୁଁ ଟାଇପିଂ କରିବା ଜାଣିନି କ'ଣ ଅଛି, ତ ସେଟା ଆପଣ ଆଧାର ନମ୍ବର ମାଧ୍ୟମରେ କି ରାସନ କାର୍ଡ଼ ମାଧ୍ୟମରେ, କେଉଁ ମାଧ୍ୟମରେ କହିବି ଆପଣ କେଉଁ କେଉଁ ଡକୁମେଣ୍ଟ ମାଧ୍ୟମରେ ଆପଣଙ୍କ ହେଲ୍ଥ ନମ୍ବର ମଧ୍ୟ ଜାଣିପାରିବେ। ଯଦି ଆପଣଙ୍କ ଲିଷ୍ଟ, ମୁଁ କହିଥିଲି, ଆପଣଙ୍କର ଯଦି ଲିଷ୍ଟ ଚାହୁଁଛନ୍ତି, ଏଇଠି ମାରିକି ଏଇ ଯେଉଁ ଅପସନ୍ଟା ଅଛି, ଆପଣଙ୍କ ପରିବାର ଲିଷ୍ଟ କାଢ଼ିପାରିବେ। ଏଇ ଯେଉଁ ଲିଷ୍ଟଟା ଅଛି ବେନିଫିସିଆରୀ ଲିଷ୍ଟ, ଆପଣଙ୍କ ଅଲ୍ ପଞ୍ଚାୟତ ଲିଷ୍ଟ ମଧ୍ୟ କାଢ଼ିପାରିବେ। ତ ଏଟା ମଧ୍ୟ ଗୋଟେ ପ୍ରୋସେସ୍ର ଅଛି। ଆଉ ଗୋଟେ ଅଛି, ଆପଣ ଯଦି ସେଇ ସବୁ ଜିନିଷକୁ ଆପଣଙ୍କ ମୋବାଇଲ ନମ୍ବରକୁ ଯଦି ଟ୍ରାନ୍ସଫର କରିବାକୁ ଚାହୁଁଛନ୍ତି, ତାହା ମଧ୍ୟ ତାହେଲେ ହ୍ୱାଟ୍ସଆପ୍ ମାଧ୍ୟମରେ ମଧ୍ୟ ଟ୍ରାନ୍ସଫର ମଧ୍ୟ କରିପାରିବେ। ତାହା ମଧ୍ୟ ଏଥିରେ ସୁବିଧା ମଧ୍ୟ ରହିଅଛି। ଆଉ ତା ତଳକୁ ଦେଖନ୍ତୁ, କିଛି ବି ପ୍ରଶ୍ନ ନାହିଁ ଏଠି। ଦେଖନ୍ତୁ, ପ୍ରୋଭାଇଡର ଫେୟାର, ଏଟା କିଛି ଆବଶ୍ୟକ ନାହିଁ। ତ ସର୍ବପ୍ରଥମ ମୁଁ ଆପଣଙ୍କୁ ଆପଣଙ୍କର ନିଜ ଲିଷ୍ଟ କିପରି କାଢ଼ିବେ ଦେଖନ୍ତୁ। ସର୍ବପ୍ରଥମ ଆପଣଙ୍କ ନାଁ ବା ଆପଣଙ୍କ ନାଁ ଏଥିରେ ହେଲ୍ଥ କାର୍ଡ଼ରେ ଅଛି କି ନାହିଁ, ବା ଆପଣଙ୍କ ପରିବାର ଯେତିକି ଜଣ, 5 ଜଣ, 6 ଜଣ, 3 ଜଣ ସଦସ୍ୟ ଯେଉଁ ଅଛନ୍ତି, ସେମାନଙ୍କ ନାଁ ଅଛି କି ନାହିଁ, ସର୍ବପ୍ରଥମେ ଆପଣ ଜାଣିବା। ତ ସର୍ବପ୍ରଥମେ ଜାଣିବା ହେଲେ ସର୍ବପ୍ରଥମେ ଏଇ ଯେଉଁ ନାଁ ୟର ଏଇ ଯେଉଁ ଆଭା କାର୍ଡ଼ ଅଛି ବା ହେଲ୍ଥ କାର୍ଡ଼ ଅଛି, ତାର ମୁଁ କ୍ଲିକ୍ କରୁଛି। ଦେଖନ୍ତୁ, ମୁଁ କ୍ଲିକ୍ କଲା ପରେ ପେଜ୍ ମଧ୍ୟ ଓପନ୍। ତ ସର୍ବପ୍ରଥମେ ଆପଣ ଦେଖିପାରୁଥିବେ, ମୁଁ ଯେତେବେଳେ କ୍ଲିକ୍ କଲି, ଏଇଭଳିଆ ପେଜ୍ଟା ମଧ୍ୟ ଓପନ୍ ହେଇଯାଉଛି। ତ ପ୍ଲିଜ୍ ଦେଖନ୍ତୁ, ଏଠି କ'ଣ ଲେଖା ହେଇଛି, ସିଲେକ୍ଟ କାର୍ଡ଼ ଟାଇପ୍, କେଉଁ କାର୍ଡ଼ ମାଧ୍ୟମରେ ଆପଣ ମଧ୍ୟ ଲଗ୍ଇନ୍ କରିବାକୁ ଚାହୁଁଛନ୍ତି। ତ କାର୍ଡ଼ ସିଲେକ୍ଟ ଟାଇପ୍ ଅଛି। ଆପଣ ସର୍ବପ୍ରଥମେ ଦେଖନ୍ତୁ, ମୁଁ ସିଲେକ୍ଟ ଉପରେ କ୍ଲିକ୍ କଲା ପରେ ବହୁତ ସାରା ଅପସନ୍ ଆସୁଛି। ଆଧାର କାର୍ଡ଼ ନମ୍ବର ଦେବେ, ଓଲ୍ଡ ହେଲ୍ଥ କାର୍ଡ଼, ଯେଉଁ ଆପଣ ପୂର୍ବରୁ ଯେଉଁ ହେଲ୍ଥ କାର୍ଡ଼ ଥିଲା ତା ମଧ୍ୟ ନମ୍ବର ଦେଇ ଲଗ୍ଇନ୍ କରିପାରିବେ। ରାସନ କାର୍ଡ଼ ମାଧ୍ୟମରେ ଦେଇ ମଧ୍ୟ ହେଲ୍ଥ ନମ୍ବର ମଧ୍ୟ କାଢ଼ିପାରିବେ। ମୋର ଟପିକ୍ ହେଉଛି, ଯଦି ଆପଣଙ୍କ ହେଲ୍ଥ କାର୍ଡ଼ ନମ୍ବର ନାହିଁ, ଆପଣ ସର୍ବପ୍ରଥମେ ହେଲ୍ଥ କାର୍ଡ଼ ନମ୍ବର ଜେନେରେଟ୍ କରିବା ପାଇଁ ଚାହୁଁଛନ୍ତି, ହେଲ୍ଥ କାର୍ଡ଼ ନମ୍ବର ଚାହୁଁଛନ୍ତି, ଆପଣଙ୍କ ହେଲ୍ଥ ନମ୍ବରଟା କ'ଣ ଅଛି, ତା ସହିତ ଆପଣଙ୍କର ଆକ୍ଟିଭ୍ ଅଛି କି ନାହିଁ ତାକୁ ଦେଖିବେ, eKYC ହେବାକୁ ଚାହୁଁଛି ତାକୁ ମଧ୍ୟ ଦେଖିବେ। ସବୁ କିଛି ଅପଡ଼େଟ୍ ଆପଣ ଏଥିରେ ଜାଣିପାରିବେ। ତ ସର୍ବପ୍ରଥମେ ଆପଣଙ୍କୁ ତ ସମସ୍ତଙ୍କର ଆଧାର କାର୍ଡ଼ ନଥିବ ଆଉ ରାସନ କାର୍ଡ଼ ନମ୍ବର ଥିବ।
ତ ଆଧାର କାର୍ଡ଼ ନମ୍ବର ଦେଲେ କ'ଣ ହେବ ଦେଖନ୍ତୁ। ଆଧାର କାର୍ଡ଼ ନମ୍ବର ଦେଲେ ଆପଣଙ୍କ ନାଁ ବାହାରିବ। ଆଧାର ନମ୍ବର ମାନେ ଜଣଙ୍କର ଆଧାର ନମ୍ବର, ଯେଉଁ ଆଧାର ନମ୍ବରଟା ଆପଣ ଯେମିତି ଏଣ୍ଟର କରିମି, ସର୍ବପ୍ରଥମେ ଆପଣଙ୍କ ନାଁ ବାହାରିବ। ଆପଣଙ୍କ ନାଁ, ଆପଣଙ୍କ ଯାହା ବି ଡାଟା ଦେଇଛନ୍ତି ସେଠି ହେଲ୍ଥ କାର୍ଡ଼ରେ ମଧ୍ୟ ସବୁ ବାହାରିବ। ଯଦି ଆପଣ ରାସନ କାର୍ଡ଼ ନମ୍ବର ଦେବେ, ଆପଣଙ୍କ ରାସନ କାର୍ଡ଼ରେ ଯେତେ ଜଣ ପରିବାର ଥିବେ, ମୁଁ କହୁଛି କ'ଣ, ରାସନ କାର୍ଡ଼ରେ ଯେତେ ଜଣ ସବୁ, ଆପଣଙ୍କ ଗୋଟେ ରାସନ କାର୍ଡ଼ରେ ଛଅ ଜଣ ନାମ ଅଛି, ସେ ଛଅ ଜଣ ନାଁ ଲିଷ୍ଟ ମଧ୍ୟ ଏଥିରେ ଆସିବ। ଆପଣ ସପୋଜ ଆପଣଙ୍କର, ସପୋଜ ମୁଁ ଆଧାର ନମ୍ବର ଦେଇକି ମଧ୍ୟ କ୍ଲିକ୍ କରୁଛି। ଦେଖନ୍ତୁ, ସର୍ବପ୍ରଥମେ ମୁଁ ସପୋଜ ଆଧାର ନମ୍ବର ଦେଲି। ଆଧାର ନମ୍ବର ଦେଇ ସାରିଲା ପରେ ସର୍ବପ୍ରଥମେ ଦେଖନ୍ତୁ, ମୁଁ ଏଣ୍ଟର ଦେଇ କ୍ୟାପଚା ଫିଲ୍ କରୁଛି। ଦେଖନ୍ତୁ, ତ ଆପଣ ଦେଖିପାରୁଥିବେ ମୁଁ ଏଠି କ'ଣ କରିଛି ନା, ଏଠି ଆପଣ ଦେଖିପାରୁଥିବେ, ମୁଁ ଯେତେବେଳେ ଏଣ୍ଟର କଲି, ମୋବାଇଲ ନମ୍ବର ଏଣ୍ଟ୍ରି କଲି, ସିଏ କ'ଣ କରୁଛି, ସେ ମୋବାଇଲ ନମ୍ବର ଏଣ୍ଟର କଲା ପରେ OTP ମାଗୁଛି। ତ OTP ସର୍ବପ୍ରଥମେ ଦେଖୁଛି, ମୁଁ OTP proceed କରି ମଧ୍ୟ ଲଗ୍ଇନ୍ ମଧ୍ୟ କରାଉଛି। ତ ଆପଣମାନେ ଦେଖିପାରୁଥିବେ, ଏଠି ଲଗ୍ଇନ୍ ହେଲା, ପ୍ରୋସେସ୍ ହେଲା। ଲଗ୍ଇନ୍ ପ୍ରୋସେସ୍ ହେଲା ପରେ ଦେଖନ୍ତୁ, ସକ୍ସେସଫୁଲି OTP validate successfully ହେଇଗଲା। ତ ଆପଣଙ୍କୁ ଦେଖନ୍ତୁ, ଏଇଭଳିଆ ଆପଣ ତଳକୁ ସ୍କ୍ରଲ୍ କରିବାକୁ ପଡ଼ିବ। ତଳକୁ ଦେଖନ୍ତୁ, ଏଠି ତଳକୁ ସ୍କ୍ରଲ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଏଇଭଳିଆ ସବୁ ଅପସନ୍ ମଧ୍ୟ ଆସିବ। ଦେଖନ୍ତୁ, ଏଠି ଦେଖନ୍ତୁ, ରାସନ କାର୍ଡ଼ ନମ୍ବର ବା ଆପଣଙ୍କ ହେଲ୍ଥ କାର୍ଡ଼ ନମ୍ବର ଯେଉଁ ଅଛି, ରାସନ କାର୍ଡ଼ ନମ୍ବର ହେଲା, ଆପଣଙ୍କ ନାଁ ମଧ୍ୟ ଦେଖନ୍ତୁ, ଏଠି ନାଁ ମଧ୍ୟ ଆକ୍ଟିଭ ହେଲା, ଆପଣଙ୍କ ବୟସ, ଆପଣଙ୍କ ଆଧାର ନମ୍ବର, ଆପଣଙ୍କର ହେଲ୍ଥ କାର୍ଡ଼ ନମ୍ବର ମଧ୍ୟ ଦେଖନ୍ତୁ ଜେନେରେଟ୍ ହେଇଗଲା। ଯେଉଁଥିରେ ମୋର ମଧ୍ୟ ସବୁକିଛି ରେଡ଼ି ଅଛି ବୋଲି, ଯେଉଁଟା ମୁଁ ନିଜସ୍ୱ ନାଁରେ ମଧ୍ୟ କାଢ଼ିଛି, ସେଟା ସବୁକିଛି ମଧ୍ୟ ଠିକ୍ଠାକ୍ ମଧ୍ୟ ରହିଅଛି। ଯେଉଁଟା ଦେଖିପାରୁଥିବେ, ଆପଣ ଦେଖିପାରୁଥିବେ, ସବୁକିଛି ମଧ୍ୟ ଏଠି ହେଲ୍ଥ କାର୍ଡ଼ ନମ୍ବର ମୋର ଯେଉଁ ଦରକାର ଥିଲା, ସବୁ ନାଁ ମଧ୍ୟ ମୁଁ କାଢ଼ି ପାଇଲି। ତ ଟପିକ୍ ହେଉଛି ଆପଣ ପରିବାର ସଦସ୍ୟ କାଢ଼ିବା ରାସନ କାର୍ଡ଼ ମାଧ୍ୟମରେ। ତ ସେଟା ମଧ୍ୟ ତ ସେସବୁ ଦୃଷ୍ଟିରୁ ପରିବାର ସଦସ୍ୟ ନାମ କାଢ଼ିବା ହେଲେ ଆପଣଙ୍କ ରାସନ କାର୍ଡ଼ ନମ୍ବର ଏଠି ଅଛି ବା ରାସନ ନମ୍ବର, ମୁଁ ଆଧାର ନମ୍ବର ଦେଇକି ମୋର ଖାଲି ଓନ୍ଲି ମୋ ନାଁରେ କାଢ଼ିଥିଲି। ରାସନ କାର୍ଡ଼ ନମ୍ବର ଦେଲେ ଆପଣଙ୍କ ପରିବାର ସଦସ୍ୟ ନାମ ମଧ୍ୟ ବାହାରିବ। ତ ସର୍ବପ୍ରଥମେ ରାସନ କାର୍ଡ଼ ନମ୍ବର ଉପରେ ମୁଁ କ୍ଲିକ୍ କନି। ରାସନ ଉପରେ କ୍ଲିକ୍ କଲା ପରେ ସେମ୍ ଜିନିଷ ଆପଣଙ୍କର ଏଠି ଏଣ୍ଟର କାର୍ଡ଼ ନମ୍ବର। ତ ରାସନ କାର୍ଡ଼ ନମ୍ବର ଦେଇଦେଲେ, ରାସନ ନମ୍ବର ଦେଲା ପରେ ରାସନର କାର୍ଡ଼ ନମ୍ବରଟା ମଧ୍ୟ ଏଠି ଏଣ୍ଟର କରନ୍ତୁ। ତ ମୁଁ ସର୍ବପ୍ରଥମେ କାର୍ଡ଼ ନମ୍ବର ଏଣ୍ଟର କରୁଛି। ତ ଏଇଠି ଆପଣ ଦେଖନ୍ତୁ, ମୁଁ ରାସନ ନମ୍ବର ଦେଇଛି। ତ ଆପଣ ଦେଖନ୍ତୁ, ଆପଣ କହିଲେ ମୋବାଇଲ ନମ୍ବର ଦେଇନି, ଆଧାର ନମ୍ବର ଦେଇକି OTP verify କରି କନି, ମୋ ନିଜ ନାଁ ବାହାରିଲା। ଯେଉଁଥିରେ ମୋର ଦେଖନ୍ତୁ ରାସନ ନମ୍ବର ଦେନି। ରାସନ ନମ୍ବର ଦେଲା ପରେ ଦେଖନ୍ତୁ, ଏଇଠି ଆପଣ ସ୍କ୍ରଲ୍ କରୁ ଦେଖନ୍ତୁ, ସର୍ବପ୍ରଥମେ ଦେଖନ୍ତୁ କେତେ ଜଣଙ୍କ ସଦସ୍ୟ ଅଛି। ଚାରି ଜଣଙ୍କ ସଦସ୍ୟ ଅଛି। ଦେଖିପାରୁଥିବେ, ଚାରି ଜଣଙ୍କ ନାଁ ରାସନ କାର୍ଡ଼ରେ ଏଡ୍ ଅଛି। ସେ ହେଲ୍ଥ କାର୍ଡ଼ ମଧ୍ୟ ସେ ଚାରି ଜଣଙ୍କ ନାଁରେ ମଧ୍ୟ ଜେନେରେଟ୍ ମଧ୍ୟ ହେଇଛି। ଯେଉଁ ଚାରି ଜଣଙ୍କ ନାଁରେ ଆମ ରାସନ କାର୍ଡ଼ ଥିଲା, ସେଇ ଚାରି ଜଣଙ୍କର ରାସନ କାର୍ଡ଼ ବାବଦକୁ ଆସିଥିଲା। ସେଇ ରାସନ କାର୍ଡ଼ ବାବଦକୁ ମଧ୍ୟ ଚାରି ଜଣଙ୍କର ହେଲ୍ଥ କାର୍ଡ଼ ମଧ୍ୟ ଇସ୍ୟୁ ମଧ୍ୟ ହେଇଛି। ଯେଉଁଥିରେ ଆପଣ ଦେଖିବ, ଦେଖନ୍ତୁ, ଏଠି ମଧ୍ୟ ହେଲ୍ଥ କାର୍ଡ଼ ଅଛି। ଦେଖିପାରୁଥିବେ, ଯେଉଁମାନେ ହେଲ୍ଥ କାର୍ଡ଼ ଅଛି ଏଠି ଆପଣ ଦେଖିପାରୁଥିବେ। ଏଠି ଦେଖନ୍ତୁ, ତଳକୁ ମୁଁ ସ୍କ୍ରଲ୍ ଟିକେ କରୁଛି। ଦେଖନ୍ତୁ, ଏଇଠି ଦେଖନ୍ତୁ, ରାସନ କାର୍ଡ଼। ଆପଣ ଚାହିଁଲେ ରାସନ କାର୍ଡ଼ ନମ୍ବର ଏଠି ଏଣ୍ଟର ହେଲା, ବେନିଫିସିଆରୀ ନେମ୍ ଏଣ୍ଟର ହେଲା, ଜେଣ୍ଡର କି ମେଲ୍ ଫିମେଲ୍ ହେଲା, ଆଧାର ନମ୍ବର ଏଠି ଏଣ୍ଟର ହେଇଛି। ଆଉ ହେଲ୍ଥ କାର୍ଡ଼ ମଧ୍ୟ ଏଠି ମଧ୍ୟ ହେଲ୍ଥ ଆଇଡି ମଧ୍ୟ ଏଠି ଚାହିଁଲେ ଚେକ୍ କରିପାରିବେ। ତ ସେ ହେଲ୍ଥ ଆଇଡିଟା କିପରି ଆପଣ ଚେକ୍ କରିବେ ଦେଖନ୍ତୁ। ତ ଏଇଠି ଯେଉଁ ସିଲେକ୍ଟ ଅପସନ୍ ଅଛି, ଦେଖିପାରୁଥିବେ, ଏଇଠି ସିଲେକ୍ଟ ଅପସନ୍ ଅଛି। ଆପଣ ଏଇ ସିଲେକ୍ଟ ଅପସନ୍ ଉପରେ କ୍ଲିକ୍ କଲେ ମୁଁ କ'ଣ କରିବି, ଆପଣଙ୍କ ନିଜସ୍ୱ ଯାହା ଯାହାର ଅଛି ଯେଉଁ ଆଇଡି, ହେଲ୍ଥ ଆଇଡିଟା ଫଟୋ ସହ ଆଇଡି ପ୍ରୁଫ୍ ସହିତ ଅଛି, ସେଟା ଆପଣ ସିଲେକ୍ଟ ଉପରେ କ୍ଲିକ୍ କଲେ ଆପଣଙ୍କର ବେନିଫିସିଆରୀ ନାମ ପଳେଇ ଆସିବ। ଆପଣଙ୍କ ଯେଉଁ ଆଇଡି ଯେଉଁଟା ଆସେ, ସେ ଆଇଡି ସ୍ୱତନ୍ତ୍ର ଜେନେରେଟ୍ ହେଇଯିବ। ଆପଣ ମଧ୍ୟ ହେଲ୍ଥ ଆଇଡି ମଧ୍ୟ ଖୋଲିଯିବ। ତ ସେସବୁ ଦୃଷ୍ଟିରୁ ଆପଣ ଚାହିଁଲେ ସିଲେକ୍ଟ କରି ମଧ୍ୟ ଚେକ୍ କରିବେ। କିନ୍ତୁ ଅଲରେଡ଼ି ଆପଣଙ୍କ ନାଁରେ ମଧ୍ୟ ହେଲ୍ଥ ଇସ୍ୟୁ ମଧ୍ୟ ହେଇସାରିଛି, ଜେନେରେଟ୍ ମଧ୍ୟ ହେଇସାରିଛି। ସେଭଳିଆ ଆପଣଙ୍କର ରାସନ କାର୍ଡ଼ ମାଧ୍ୟମରେ ଚାହିଁଲେ ଆପଣ ପରିବାର କାଢ଼ିବେ, ନିଜସ୍ୱ ନାମ କାଢ଼ିବା ହେଲେ ଆଧାର କାର୍ଡ଼ ନମ୍ବର ମଧ୍ୟ, ଆଧାର ନମ୍ବର ଦେଇ ଆପଣ ମଧ୍ୟ ଚେକ୍ କରିପାରିବେ। ଆଉ ଆପଣଙ୍କ ସାରା ପଞ୍ଚାୟତରେ କାଢ଼ିବା ପାଇଁ ଚାହିଁଲେ ଦେଖନ୍ତୁ କିପରି କାଢ଼ିବେ। ଆଉ ଆପଣଙ୍କର ସାରା ପଞ୍ଚାୟତର ଯଦି ନାଁ କାଢ଼ିବା ପାଇଁ ଚାହୁଁଛନ୍ତି, ପଞ୍ଚାୟତରେ କାଢ଼ିଲେ ଆପଣ ଏଇ ଯେଉଁ ବେନିଫିସିଆରୀ ଲିଷ୍ଟ ଦେଖିପାରୁଥିବେ, ପଞ୍ଚାୟତର ଲିଷ୍ଟ, ଆପଣ ସେ ପଞ୍ଚାୟତ ଲିଷ୍ଟ ବେନିଫିସିଆରୀ ଉପରେ କ୍ଲିକ୍ କଲେ ଦେଖନ୍ତୁ, ମୁଁ ବେନିଫିସିଆରୀ ପଞ୍ଚାୟତ ଲିଷ୍ଟ କଲି, ବେନିଫିସିଆରୀ ଲିଷ୍ଟ ଉପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ସିଲେକ୍ଟ କରିବାକୁ ପଡ଼ିବ ଆପଣଙ୍କର ଜିଲ୍ଲା, ଆପଣଙ୍କ ସବୁ ଚୟନ ମଧ୍ୟ କରିବାକୁ ପଡ଼ିବ। ତ ସର୍ବପ୍ରଥମେ ମୁଁ ଦେଖନ୍ତୁ ସିଲେକ୍ଟ କରୁଛି, ସପୋଜ ଗୋଟେ ଅଛି ବାଲେଶ୍ୱର, କ୍ଲିକ୍ କଲି। ବ୍ଲକ୍ କ୍ଲିକ୍ କରୁଛି। ଧର ସପୋଜ ଦେଖନ୍ତୁ, ମୁଁ ଗୋଟେ ବ୍ଲକ୍ ସିଲେକ୍ଟ କରୁଛି। ସିଲେକ୍ଟ କରିକି ତ ଦେଖନ୍ତୁ, ମୁଁ ଏଠି ଗ୍ରାମ ପଞ୍ଚାୟତ ମୁଁ ସିଲେକ୍ଟ କରୁଛି। ଯେଉଁଟା ଗ୍ରାମ ପଞ୍ଚାୟତ ସିଲେକ୍ଟ କରୁଛି, ଗ୍ରାମ ପଞ୍ଚାୟତ ସିଲେକ୍ଟ କନି। ତାପରେ ଦେଖନ୍ତୁ, ମୁଁ ଏଠି ମୋବାଇଲ ନମ୍ବର ମୋତେ ଏଣ୍ଟର କରୁଛି। ମୋବାଇଲ ନମ୍ବର ଏଣ୍ଟର କରିକି ତାପରେ ମୁଁ ତ ଆପଣ ଦେଖିପାରୁଥିବେ, ଏଠି OTP enter କଲା ପରେ ଦେଖନ୍ତୁ, ଏଠି OTP ମାଗୁଛି ଆଉ କ୍ୟାପଚା ମାଗୁଛି। ତ ଯେଉଁ ମୋବାଇଲ ନମ୍ବର ଦେଲା ପରେ OTP ଆଉ କ୍ୟାପଚା ମାଗୁଛି। ଅଲରେଡ଼ି ମୋର OTP ଆସିସାରିଲାଣି। ତ ଦେଖ, ତ ଏଇଠି ଆପଣ ଦେଖିପାରୁଥିବେ, ଯେତେବେଳେ OTP verify କନି, କ୍ୟାପଚା ଫିଲ୍ଅପ୍ କନି, ସକ୍ସେସଫୁଲି ଭ୍ୟାଲିଡେଟ୍ ହେଇଗଲା। ମୋବାଇଲ ନମ୍ବର, ଆପଣ ମୋବାଇଲ ନମ୍ବର ଦେଇଦେବେ। ଗୋଟିଏ ମୋବାଇଲ ନମ୍ବର ଦେଲେ ଆପଣ ପଞ୍ଚାୟତର ସମସ୍ତଙ୍କ ଲିଷ୍ଟ ଆସିବ, କାହିଁକିନା ଆପଣ ହିଁ ସେଥିରେ ସାକ୍ଷୀ ରହୁଛନ୍ତି, ଆପଣଙ୍କର ଚେକ୍ କରୁଛନ୍ତି। ତ ତଳକୁ ସ୍କ୍ରଲ୍ କଲେ ଦେଖନ୍ତୁ, ମୁଁ ପୁରା ସବୁ ଡାଟା ଦେଇ ସାରିଲା ପରେ, OTP verify କଲା ପରେ ମୋବାଇଲ ନମ୍ବରରେ ଦେଖନ୍ତୁ, ତଳକୁ ପୁରା ସ୍କ୍ରଲ୍ କଲା ପରେ ଯେଉଁ ପଞ୍ଚାୟତରେ ମୁଁ ସିଲେକ୍ଟ କରିଥିଲି, ସେଇ ପଞ୍ଚାୟତ ଦେଖନ୍ତୁ କେତେ ଲିଷ୍ଟ। ଦେଖନ୍ତୁ, ଗଣି ପାରିବେନି କେତେ ଲିଷ୍ଟ। ଦେଖୁଛନ୍ତି କେତେ ଲିଷ୍ଟ। ସପୋଜ ମୁଁ ଗୋଟେ ଲିଷ୍ଟ କାଢ଼ିବାକୁ ଚାହୁଁଛି, ସପୋଜ ଜଣଙ୍କ ନାଁ ମୁଁ ସର୍ଚ୍ଚ କରିବାକୁ ଚାହୁଁଛି। ସର୍ଚ୍ଚ କରିବା ହେଲେ କିପରି ସର୍ଚ୍ଚ କରିବେ ଦେଖନ୍ତୁ। ତ ସର୍ଚ୍ଚ କରିବା ହେଲେ ଆପଣଙ୍କୁ ଏଇଠି ଦେଖନ୍ତୁ, ଏଇଠି ଅପସନ୍ ଅଛି, ଏଇଠି ଥ୍ରୀ ଡଟ୍ ଅଛି। ଥ୍ରୀ ଡଟ୍ ଉପରେ ଫାଇଣ୍ଡ ପେଜ୍ ଅଛି। ସେଇ ଫାଇଣ୍ଡ ପେଜ୍ ଉପରେ ସପୋଜ ମୁଁ ଗୋଟେ ସର୍ଚ୍ଚ କରୁଛି ସାବିତ୍ରୀ। କ'ଣ ମାରୁଛି? ସାବିତ୍ରୀ ଦାସ। ମୋ ମା ନାଁଟା ସର୍ଚ୍ଚ କରୁଛି, ହେଲା କି? ତ ମା ନାଁଟା ସର୍ଚ୍ଚ କଲା, ଦେଖନ୍ତୁ ସାବିତ୍ରୀ ଦାସ ଆସିଗଲା। ମୋ ମା ନାଁଟା ସର୍ଚ୍ଚ କଲି, ଯେଉଁଥିରେ ଦେଖନ୍ତୁ ମୋ ମା ନାଁ ଆସିଗଲା।
ତାଙ୍କର ସବୁ କିଛି ଫିମେଲ୍, ମେଲ୍ ସବୁ କିଛି ଦେଖନ୍ତୁ, ଆପଣ ଏଣ୍ଟର ମଧ୍ୟ ସେ ପଳେଇ ଆଇଲା। ତ ସେସବୁ ଦୃଷ୍ଟିରେ ଆପଣଙ୍କ ନାଁ ମଧ୍ୟ ଚାହିଁଲେ ଆପଣ ମଧ୍ୟ ଏଠି ଚେକ୍ ମଧ୍ୟ କରିପାରିବେ। ତ ଏଇଟା ବହୁତ ଇଜି ଉପାୟରେ ଆପଣ ମଧ୍ୟ ଚାହିଁଲେ ଆପଣଙ୍କର ପରିବାର, ଆପଣ ସଦସ୍ୟ, ଆପଣ ଗ୍ରାମ ପଞ୍ଚାୟତର ସମସ୍ତଙ୍କ ଲିଷ୍ଟ ମଧ୍ୟ ଚାହିଁଲେ ଆପଣ ମଧ୍ୟ ଏଠି ଚେକ୍ ମଧ୍ୟ କରିପାରିବେ। ଜାଣିପାରିଲେ?